ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ, ମୋ ଗାର୍ଡେନର ରବଟ ଗଛକୁ ଆମେ କେମିତି ରିପେୟାରିଂ କରି 1ରୁ 2 ଗଛ କରିପାରିବା। ଆଜି ଏଇ ଭିଡ଼ିଓଟି ସେୟାର କରିବା। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିନେବେ। ଦେଖନ୍ତୁ ସାଙ୍ଗମାନେ, କାଲି ଆମ ପଟେ ପ୍ରବଳରୁ ପ୍ରବଳ ବର୍ଷା ହେଇଛି, ଘଡ଼ଘଡ଼ି ସହ ବର୍ଷା ହେଇଛି। ହେଲେ ମୋ ଗାର୍ଡେନରେ ଗଛ ଗୁଡ଼ିକ ଗଛ ଦେଖିବା ପୂର୍ବରୁ କିଛି ଗଛ ଦେଖିବା। ଆମ ପଟେ କାଲି ପ୍ରବଳରୁ ପ୍ରବଳ ବର୍ଷା ସାଙ୍ଗମାନେ, ବର୍ଷା ସହକୁ ବହୁତ ଘଡ଼ଘଡ଼ି ସହ ବର୍ଷା ହେଇଛି। ଦେଖନ୍ତୁ, ମୋର ନାଗଚମ୍ପା ଫୁଲ ଗଛ ଗୁଡ଼ିକ ହାଇଟ୍ ହାଇଟ୍ ଗଛ। ଦେଖନ୍ତୁ ସାଙ୍ଗମାନେ, କେମିତି ଭାବରେ କୁଣ୍ଡ ଗୁଡ଼ିକ ଗଡ଼ିକିନା ରହିଛି। ଦେଖନ୍ତୁ, ବର୍ଷା ପବନ ହେଇଥିଲା ସାଙ୍ଗମାନେ, ଗଛ ଗୁଡ଼ିକ କେମିତି ଭାବରେ ଗଡ଼ିକି ରହିଛି ଦେଖନ୍ତୁ। ବହୁତ ସୁନ୍ଦର ସୁନ୍ଦର ମୋର ନାଗଚମ୍ପା ଫୁଲ ଫୁଟିଛି। ହେଲେ ଏମିତି ବର୍ଷା ପବନ ଆସି ସାଙ୍ଗମାନେ, ଯୋଉ ହାଇଟ୍ ହାଇଟ୍ ଗଛ ଥାଏ ଆମର, ନିହାତି ଗଡ଼ି ଯାଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛଟି ମୋର ହେଲା ରବଟ ଗଛ। ଏଇ ରବଟ ଗଛଟି କେମିତି ବଢି ଚାଲିଛି ଦେଖୁଛନ୍ତି ନା? ଆପଣମାନଙ୍କର ନିହାତି ରବଟ ଗଛ ଥିବ, ଏମିତି ବଢି ଚାଲିଥିବ, ହାଇଟ୍ ହେଇ ଚାଲିଥିବ, ହେଲେ ନୂଆ ଶାଖା ବାହାରୁ ନଥିବ। କାରଣ ଦେଖନ୍ତୁ, ଏଇ ଗଛଟି ବହୁତ ସୁନ୍ଦର ଭାବରେ ଶୋ ଗଛଟି। ସାଙ୍ଗମାନେ, ଏଇ ରବଟ ଗଛଟିକୁ କେମିତି ଭାବରେ କଟିଂ କରିବା, ଏଇ ଗଛଟିକୁ ଯତ୍ନ ନେବା ଦେଖିନେଲେ। ଦେଖନ୍ତୁ ସାଙ୍ଗମାନେ, ରବଟ ଗଛଟିକୁ କଟିଂ କରିବା ପୂର୍ବରୁ ଆଗେ କିଛି ମାଟି ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୋର କିଛି ମାଟି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଏଇ ମାଟି ଗୁଡ଼ିକ ସାଙ୍ଗମାନେ, କିଛି ଫୁଲ ଗଛ ଆଗୁ ଦେଖନ୍ତୁ, ମୁଁ କିଛି ବାଲି ମିଶେଇଲି। ଆଉ ତାପରେ ଆପଣମାନଙ୍କୁ ମୁଁ ନିହାତି ଦେଖାଉଛି ଏଇ ଧାନ ବି ମିଶିଲା, ଦେଖିନେଲେ। ତାପରେ ଆମେ କ'ଣ କରିବା? ଏଇ କୁଣ୍ଡଟିକୁ ଦେଖନ୍ତୁ ସାଙ୍ଗମାନେ, ଏଇ କୁଣ୍ଡ ଦିହରେ ଆମେ ଯଦି ରବଟ ଗଛର ଚାରା ପ୍ରସ୍ତୁତ କରିନେବା, ତାପରେ ଏଇ କୁଣ୍ଡ ଦିହରୁ ଚାରା ହେଇଗଲେ ସୁନ୍ଦର ଭାବରେ ଉଠେଇ କରି ଆମେ ଅନ୍ୟ ବଡ଼ କୁଣ୍ଡ ଦିହରେ, ଏମିତି ବଡ଼ ବାଲ୍ଟି କୁଣ୍ଡ ଦିହରେ ଗଛ ବି ଲଗେଇ ପାରିବା। ତାପରେ ଆମେ ରବଟ ଗଛକୁ ଦେଖିନେବା, ରବଟ ଗଛକୁ କେମିତି ଭାବରେ କଟି ଉପରକୁ ରହିଲା 1, 2, 3, 4, 5, 6 ପତ୍ର ରହିଲା। ଆମେ ମାନେ ଦେଖିନେଲେ ମୋ ଗାର୍ଡେନର ରବଟ ଗଛକୁ ମୁଁ କେମିତି ଭାବରେ କେୟାର ନେଲି। ଆପଣମାନେ ନିହାତି ଯଦି ରବଟ ଯିବା।